ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସତର୍କ ରୁହନ୍ତୁ ବିଶ୍ୱବାସୀ। ବିଶ୍ୱକୁ ଆସୁଛି ଆଉ ଏକ ମହାବିପଦ, ଆସୁଛି ଆଉ ଏକ ମହାମାରୀ। ନମସ୍କାର, ମୁଁ ଜୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ବିଶ୍ୱରେ କରୋନାର ତାଣ୍ଡବ କରୁଥିବା ବେଳେ ଏବେ ବିଶ୍ୱକୁ ଘାରିଛି ଆଉ ଏକ ଭୟଙ୍କର ମହାମାରୀର ଚିନ୍ତା। ତେବେ ଏହି ମହାମାରୀ ବ୍ଲାକ୍ ଡେଥ୍ ଠାରୁ ଅଧିକ ଜୀବନ ନେଇପାରେ ବୋଲି କହିଲେଣି ବୈଜ୍ଞାନିକ। ତେବେ ଫଙ୍ଗସ୍ ଭଳି ଏହି ମାରାତ୍ମକ ଇଷ୍ଟ ବା କବକ ଆଉ ଏହି ବିଶ୍ୱ ମହାମାରୀ ସୃଷ୍ଟି କରିପାରେ। ତେଣୁ ଏଥିପାଇଁ ଆଜିଠାରୁ ଲୋକମାନେ ସତର୍କ ହେବା ଆବଶ୍ୟକ। ତେବେ ଆଗକୁ ବ୍ଲାକ୍ ଡେଥ୍ ଠାରୁ ଏହା ଆହୁରି ଭୟଙ୍କର ହେବ ବୋଲି ଇଂଲଣ୍ଡର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ରର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଡେଲି ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ବିଶ୍ୱକୁ ଆତଙ୍କିତ କରିବାକୁ ଆସୁଥିବା ଫଙ୍ଗସ୍ ମହାମାରୀ ମଣିଷ ଶରୀରରେ ବ୍ୟାପିବା ପୂର୍ବରୁ ରକ୍ତ ପ୍ରବାହରେ ପ୍ରବେଶ କରିଥାଏ। ଏହାପରେ ଭୟଙ୍କର ସଂକ୍ରମଣ ସୃଷ୍ଟି କରିବା ଆଶଙ୍କା ମଧ୍ୟ ରହିଛି। ଏଥିରେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଥଣ୍ଡା ଓ ଜ୍ୱର ଭଳି ଲକ୍ଷଣ ଦେଖାଯାଏ। ଯଦି ଏହାର ଚିକିତ୍ସା କରାନଯାଏ, ତେବେ ଏହା ରକ୍ତ ପ୍ରବାହ ସଂକ୍ରମଣ, କାନ ସଂକ୍ରମଣ ଏବଂ କ୍ଷତ ସଂକ୍ରମଣର କାରଣ ହୋଇପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହି ଫଙ୍ଗସ୍ ଏତେ କଠିନ ଯେ ସଂକ୍ରମକଙ୍କ ଅପେକ୍ଷା ଏହା ସର୍ଫେସରେ ଅଧିକ ସମୟ ରହିପାରେ। ତେବେ ଲଣ୍ଡନର ଇମ୍ପେରିଆଲ କଲେଜ ଏପିଡେମୋଲୋଜିଷ୍ଟ ଜୋହାନ ରୋଡସ୍ଙ୍କ କହିବା କଥା ହେଉଛି, କଠିନ ଅବସ୍ଥାରେ ଏହା ଦୀର୍ଘ ଦିନ ରହିପାରିବ। ଏହା ସହ ଏହି ଫଙ୍ଗସ୍ ନିକଟରେ ଡ୍ରଗ୍ ଚିକିତ୍ସାକୁ ପ୍ରତିରୋଧ କରିବା କ୍ଷମତା ରହିଛି। ତେବେ ସାଧାରଣତଃ ରକ୍ତ ପରୀକ୍ଷା ପରେ ଏହା ସଂକ୍ରମଣ ଜଣାପଡ଼ିଥାଏ, କିନ୍ତୁ ଫଙ୍ଗସକୁ ଚିହ୍ନିବା କଷ୍ଟକର ଅଟେ। ତେବେ ରୋଗ ନିର୍ଣ୍ଣୟ କରିବାକୁ ହେଲେ ଲ୍ୟାବରେ ଏହାର ପରୀକ୍ଷା ଆବଶ୍ୟକ ବୋଲି କୁହାଯାଇଛି। ତେବେ ଏ ପ୍ରକାରର ମହାମାରୀ ପ୍ରତି ସତର୍କ ରହିବାକୁ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକମାନେ କହିଛନ୍ତି। ନଚେତ ଏହି ମହାମାରୀ ସମଗ୍ର ବିଶ୍ୱବାସୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଦେଇପାରେ। ତେବେ ବ୍ଲାକ୍ ଡେଥ୍ ଠାରୁ ଏହା ଆହୁରି ଭୟଙ୍କର ମଧ୍ୟ ହୋଇପାରେ ବୋଲି ଜଣାଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ବ୍ଲାକ୍ ଡେଥ୍ କ'ଣ। ତେବେ ଏହି ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ ବ୍ଲାକ୍ ଡେଥ୍ ଶବ୍ଦଟି ବାରମ୍ବାର କହିଆସୁଛି। ତେବେ ଏବେ ଆସନ୍ତୁ ଜାଣିବା ଏହାର ଅର୍ଥଟି କ'ଣ। ବିଶ୍ୱ ଇତିହାସର ସବୁଠାରୁ ଭୟଙ୍କର ମହାମାରୀ ହେଉଛି ବ୍ଲାକ୍ ଡେଥ୍ ବା ବୁବୋନିକ୍ ପ୍ଲେଗ୍। ତେବେ 1346ରୁ 1353 ମସିହା ମଧ୍ୟରେ ଏହା ଉତ୍ତର ଆଫ୍ରିକା, ଆଫ୍ରୋ ୟୁରେସିଆ, ଆଫ୍ରିକା, ଏସିଆ ଏବଂ ୟୁରୋପର ମାଲଦ୍ୱୀପକୁ ନେଇ ବିଶାଳ ଭୂଭାଗରେ ହୋଇଥିଲା। ଏଥିରେ ପ୍ରାୟ 20 କୋଟି ଲୋକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ତେବେ ବିଶ୍ୱ ଇତିହାସରେ ଏପରି ମହାମାରୀ ଆଗରୁ କେବେ ହେଲେ ଦେଖାଯାଇନଥିଲା। ତେବେ 2016 ମସିହାରେ ଫଙ୍ଗସ୍ ବାବଦରେ ପ୍ରଥମେ ସୂଚନା ମିଳିଥିଲା, ଯେତେବେଳେ ବୈଜ୍ଞାନିକମାନେ ଏହା ମହାମାରୀ ରୂପ ନେଇପାରେ ବୋଲି କହିଥିଲେ। ତେବେ ଏବେ ସମୟ ଅଛି, ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ରୋଗଠାରୁ ଦୂରେଇ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।